आज ही डाउनलोड करें और अपने पसंदीदा शोज का आनंद लें।
ମୁଁ କାହାକୁ ମାରିବା ପାଇଁ ଚେଷ୍ଟା କରିନି।
ହଁ ସାର୍, ମୋ ଭାଇ ମର୍ଡରର ନୁହଁ। ମୋ ଭାଇ କେବେ କାହା ଜୀବନ ନେବା କଥା ଚିନ୍ତା କରିପାରିବନି। ଏଇଟା ତ ଗୋଟେ ଆକ୍ସିଡେଣ୍ଟ ଥିଲା।
ଦେଖ, ଏଫଆଇଆର ହେଇସାରିଛି ମାନେ ଥାନାକୁ ମୁଁ ନେଇକି ଯିବି। କନେଷ୍ଟବଳ, ନେଇ ଚାଲ ତାଙ୍କୁ।
ନା, ତାଙ୍କର କିଛି ବି ଭୁଲ ନାହିଁ।
ସାର୍, ଟିକେ ରୁହନ୍ତୁ, ଦୟାକରି ମୋ କଥା ଟିକେ ଶୁଣନ୍ତୁ। ମୁଁ କିଛି ବି କରିନି। ବିନା ଦୋଷରେ ମୁଁ ଦଣ୍ଡ କ'ଣ ପାଇଁ ପାଇବି? ଦେଖନ୍ତୁ ସାର୍, ଥରେ ଆପଣମାନେ ଭୁଲ କେସ୍ କରି ଆମକୁ ହାଜତ ଭିତରେ ଭର୍ତ୍ତି କରିଥିଲେ। ମୁଁ ସେ ଭୁଲ ଆଉ କରିବାକୁ ଦେବିନି।
ଏ, ଚୁପଚାପ ଚାଲ, ନହେଲେ ଥାନାକୁ ଘୋଷାଡ଼ି ଘୋଷାଡ଼ି ନେଇକି ଯିବି।
ଏ ଶୁଣ, ଏ କେସ୍ ମୁଁ ତୋ ନାଁରେ ଦେଇଛି, କାହିଁକି ନା ତୁ ଜାଣି ଜାଣି ମୋ ମାମାକୁ ଗାଡ଼ି ଧକ୍କା କରି ମାରିବାକୁ ଚେଷ୍ଟା କରିଥିଲୁ। ସେଥିପାଇଁ ମୋ ମାମା ଏବେ ଜୀବନ ମରଣ ସହିତ ଲଢ଼େଇ କରୁଛନ୍ତି।
ଏସବୁ ମିଛ। ତୁ ମୋ ନାଁରେ ମିଛ ଅଭିଯୋଗ କରିଛୁ, ଠିକ୍ ଯେମିତି ତୋ ଭଉଣୀ ଅର୍ଚ୍ଚନାଙ୍କ ନାଁ ନେଇ ଆମ ସମସ୍ତଙ୍କ ନାଁରେ ମିଛ ଅଭିଯୋଗ କରି ହାଜତ ଭିତରେ ଭର୍ତ୍ତି କରିଥିଲେ।
ବାଜେ କଥା ତା ବନ୍ଦ କର, ଫାଷ୍ଟ ଥାନାକୁ ଚାଲ।
ଆପଣ ଠିକ କଥା କହିଛନ୍ତି। ସେ କେସ୍ ସହିତ ଏ କେସ୍ର କ'ଣ ସମ୍ପର୍କ? ନିଜକୁ ବଞ୍ଚେଇବା ପାଇଁ ଏ ବୁଲେଇକି କଥା ସବୁ କହୁଛନ୍ତି।
ଗାଡ଼ିର ବ୍ରେକ୍ ଫେଲ୍ ହେଇ ଧକ୍କା ହେଲେ ବି ମୁଁ କାହାକୁ ମାରିବା ପାଇଁ ଚେଷ୍ଟା କରିଛି, ସେ କେସ୍ ହେଇପାରିବନି, ସେଇଟା ଆପଣଙ୍କର ଜାଣିବା ଉଚିତ। ଆପଣଙ୍କ ମାମା ମୋ ଗାଡ଼ି ସାମ୍ନାକୁ ଆସିଲେ, ମୁଁ ତାଙ୍କୁ ହଟିବା ପାଇଁ ଚିଲେଇଥିଲି, କିନ୍ତୁ ସେ ହଟିଲେନି। ଏଥିରେ ମୋ ଭୁଲ କ'ଣ?
ଚୁପ୍, ମୁହଁ ବନ୍ଦ ରଖ। ଆଇନ ପାଠ ପଢ଼ଉଛୁ ତୁ ଆମକୁ? ଦେଖ, ତୁ ଯେତେ ବକବକ କରିବୁ ସେତେ ତୁ ଫସିବୁ। ଏ, ଥାନାକୁ ନେଇ ଚାଲ।
ନାଇଁ, ରୁହନ୍ତୁ। ଦେବ ସତ କହୁଛନ୍ତି ସାର୍। ତାଙ୍କ ଗାଡ଼ି ଯେତେବେଳେ ନୂଆ ବୋଉଙ୍କ ମାମାକୁ ଧକ୍କା ଦେଲା, ସେ ଜାଗାରେ ସେତେବେଳେ ମୁଁ ଥିଲି।
ଅଛୁ, ତୁ ଏସବୁ ଝାମେଲାରେ କ'ଣ ପାଇଁ ପଶୁଛୁ?
ବାପା, ସତରେ ତାଙ୍କ ଗାଡ଼ିର ବ୍ରେକ୍ ଫେଲ୍ ହେଇଯାଇଥିଲା। ଶାଲିନୀକୁ ହୋସ୍ ଆସିଲେ ପୋଲିସ ତାଙ୍କୁ ବି ପଚାରି ପାରିବେ।
ଯେତେବେଳେ ତାଙ୍କର ହୋସ୍ ଆସିବ ସେତେବେଳେ ଦେଖାଯିବ। ଏବେ କିନ୍ତୁ ଦେବକୁ ଥାନାକୁ ଯିବାକୁ ପଡ଼ିବ।
ନେଇଯାଆନ୍ତୁ ଆକୁ ସାର୍। ଥାନାକୁ ନେଇକି ଆକୁ ଏମିତି ଅତିଥି ଚର୍ଚ୍ଚା କରନ୍ତୁ ଯେମିତି ସାରା ଜୀବନ ମନେ ରଖିଥିବ। ମୋ ମାମାକୁ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରିବ ଆଉ ମୁଁ କିଛି କରିବିନି? ଖେଳ ଘର ଭାବିଛ ତମାନେ?
ଖେଳ ଘର ତ ତମେ ଭାବି ଦେଇଛ ପ୍ରିନ୍ସ ଭାଇ। ତାଙ୍କର କିଛି ଭୁଲ ନଥାଏ ବି ତମେ ତାକୁ ହାଜତରେ ପୁରେଇବାକୁ ଲାଗି ପଡ଼ିଛ।
ଅର୍ଚ୍ଚନା, ତମ କଥା ଶୁଣି ମତେ ଆଶ୍ଚର୍ଯ୍ୟ ଲାଗୁଛି। ଏଇ ଦେବ ମୋ ମାମାଙ୍କୁ ମାରିବାକୁ ଚେଷ୍ଟା କରିଥିଲେ ଆଉ ତମେ ଏବେ ବି ତାଙ୍କୁ ସପୋର୍ଟ କରୁଛ।
ମୁଁ ସତକୁ ସପୋର୍ଟ କରୁଛି ନୂଆବୁ। ଆଉ ରହିଲା ତମ ବୋଉଙ୍କ କଥା, ନା ତ ତମ ମୁହଁରେ ଆଉ ନାହିଁ ତମ ଭାଇଙ୍କ ମୁହଁରେ। ଦି ଜଣଙ୍କ ମୁହଁରେ ମୁଁ ତାଙ୍କ ପାଇଁ କି ଟିକେ ବି ଦୁଃଖ ଦେଖିପାରୁନି। ବରଂ ତମେ ଦି ଜଣ ସେତେବେଳୁ ସେ ଗୋଟିଏ କଥା ପାଇଁ ଲଢୁଛ, କେମିତି ଦେବକୁ ଜେଲରେ ପଶେଇ ପାରିବ। ଆଜି ଯେ ଭିତରେ ମରଣ ସହିତ ଲଢେଇ କରୁଛନ୍ତି, ସେ ତମ ଦି ଜଣଙ୍କୁ ଜନ୍ମ ଦେଇଛନ୍ତି। ଅନ୍ତତଃ ଆଜି ତ ତାଙ୍କ ବିଷୟରେ ଚିନ୍ତା କର ଆଉ ଦେବକୁ ପିଛା ଛାଡ଼।